ବଡ଼ ହଲ୍‌ଚଲ୍ ସୃଷ୍ଟି ହୋଇଛି। ରାଜଭବନ ଯାଇଛନ୍ତି ଅଜିତ ପାୱାର। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, 29 ଜଣ ବିଧାୟକଙ୍କ ସହିତ ରାଜଭବନ ଯାଇଥିବା ସୂଚନା ମିଳୁଛି ଏବଂ ସାଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିରୋଧୀ ଦଳ ନେତା ପଦ ଛାଡ଼ିବେ ଅଜିତ, ସରକାରରେ ମିଶି ପାରନ୍ତି ଅଜିତ ପାୱାର ଗୋଷ୍ଠୀ, ଏଭଳି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ୟାରି ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଖବର ବର୍ତ୍ତମାନ ସମୟରେ ରାଜନୀତିରେ ଗୋଟେ ବଡ଼ ହଲ୍‌ଚଲ୍ ସୃଷ୍ଟି କରିଛି। ଅଜିତ ପାୱାର ରାଜଭବନ ଯାଇଛନ୍ତି, 29 ଜଣ ବିଧାୟକଙ୍କ ସହିତ ରାଜଭବନ ଯାଇଛନ୍ତି, ସାଥିରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ବିରୋଧୀ ଦଳ ନେତା ପଦ ଛାଡ଼ିବେ ଅଜିତ, ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ୟା ପରେ ଯେତେବେଳେ ମହାରାଷ୍ଟ୍ର ରାଜନୀତି ଗୋଟେ ବଡ଼ ହଲ୍‌ଚଲ୍ ସୃଷ୍ଟି ହୋଇଛି, ୟାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଜାରି ରହିଛି। ଅଜିତ ସରକାରରେ ମିଶି ପାରନ୍ତି ପାୱାର ଗୋଷ୍ଠୀ, ଏଭଳି କିଛି ଆଲୋଚନା ମଧ୍ୟ ହେଉଛି। 29 ଜଣ ବିଧାୟକ ଯେହେତୁ ସାଙ୍ଗରେ ରହିଛନ୍ତି, ରାଜଭବନ ଯାଇଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଇଏ ହେଉଛି ରାଜନୈତିକ ଖୋରାକ ଯୋଗାଇଛି ବୋଲି ଆମେ କହିପାରିବା। ମହାରାଷ୍ଟ୍ର ରାଜନୀତିକୁ ନେଇ ସବୁବେଳେ ଗୋଟେ ଚର୍ଚ୍ଚା, ଗୋଟେ ଆଲୋଚନା ଜାରି ରହିଥାଏ। ୟାରି ଭିତରେ ବର୍ତ୍ତମାନ ସମୟରେ ଇଏ ଆଲୋଚନାକୁ ଆହୁରି ଅଧିକ ଆଲୋଚନାକୁ ଯାଉଛି ଏଥିପାଇଁ, କାହିଁକି ନା 29 ଜଣ ବିଧାୟକ ଯେହେତୁ ରାଜଭବନ ଯାଇଛନ୍ତି ଅଜିତ ପାୱାରଙ୍କ ସହିତ, କେଉଁଥିପାଇଁ ଅଜିତ ପାୱାରଙ୍କ ସହିତ 29 ଜଣ ବିଧାୟକ ଗଲେ ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା। ସାଥିରେ ଯେହେତୁ ଏକନାଥ ସିନ୍ଦେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯେହେତୁ ସାଥିରେ ରହୁଛନ୍ତି, ତେଣୁ ଆଲୋଚନା ଆହୁରି ବଢୁଛି। ବିକ୍ରମ ପରିଜା ମୋ ସହିତ ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, ମହାରାଷ୍ଟ୍ର ରାଜନୀତିକୁ ନେଇ ସବୁବେଳେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥାଏ। ବର୍ତ୍ତମାନ ସମୟରେ 29 ଜଣ ବିଧାୟକଙ୍କ ସହିତ ଅଜିତ ପାୱାର ଯେହେତୁ ରାଜଭବନ ଯାଇଛନ୍ତି, ତେଣୁ ରାଜନୀତିରେ ଗୋଟେ ବଡ଼ ହଲ୍‌ଚଲ୍ ସୃଷ୍ଟି ହୋଇଛି। ବିକ୍ରମ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖୁଛନ୍ତି ଯେ ଅଜିତ ପାୱାର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ପ୍ରଥମେ ଉଦ୍ଧବ ଠାକରେଙ୍କ ସହିତ ମିଶିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଗୋଟେ ସରକାର ଗଢିବା ସହ ସେ ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ମାତ୍ର 24 ଘଣ୍ଟା ବା ଦେଢ ଦିନ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହିବା ପରେ ଇସ୍ତଫା ଦେଇ ପୁଣି ଥରେ ମହାବିକାଶ ଅଘାଡି ଗଠନ ହୋଇଥିଲା ଏବଂ ସେଥିରେ ସେ ପୁଣି ସାମିଲ ହୋଇଥିଲେ। ତେଣୁ ଅଜିତ ପାୱାରଙ୍କ ଗତ କିଛି ଦିନ ତଳେ ଯେବେଠାରୁ ଏନସିପିରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ନିଜେ ଏନସିପିର ପ୍ରତିଷ୍ଠାତା ଶରଦ ପାୱାର ଯେବେଠାରୁ ତାଙ୍କ କ୍ଷମତାକୁ ସେ ଧୀରେ ଧୀରେ ନିଜର ତଳ ପିଢିକୁ, ନିଜର ଉତ୍ତର ପିଢିକୁ ହସ୍ତାନ୍ତର କରିବା ଆରମ୍ଭ କରିଛନ୍ତି, ସେବେଠାରୁ ଅଜିତ ପାୱାର ଅସନ୍ତୁଷ୍ଟ ଥିବା ଭଳି ଲାଗୁଥିଲା ଏବଂ ବର୍ତ୍ତମାନ ଆଜି ତାର ଖୋଲାଖୋଲି ପରିପ୍ରକାଶ ହେଇଛି ବୋଲି କୁହାଯାଉଛି। ବର୍ତ୍ତମାନର ଯାହା ଅପଡେଟ୍ ହେଉଛି, ଅଜିତ ପାୱାର ନିଜ ସାଥିରେ 29 ଜଣ ବିଧାୟକଙ୍କୁ ନେଇ ରାଜଭବନ ପହଞ୍ଚିଛନ୍ତି ଏବଂ ରାଜଭବନ ପହଞ୍ଚିଛନ୍ତି ଏଇଥିଲାଗି ଚର୍ଚ୍ଚାର ବିଷୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏ ଦି ଜଣ ଯାକ ରାଜଭବନରେ ଅଛନ୍ତି ଏବଂ ତା ସହିତ ଅଜିତ ପାୱାର ଅଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ଅଜିତ ପାୱାର ଏନସିପି ଭାଙ୍ଗି ପୁଣି ଥରେ ସେଇ ବିଜେପି ଆଉ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀର ଯୋଉ ସରକାର ରହିଛି ସେଥିରେ ସାମିଲ ହୋଇପାରନ୍ତି ଏବଂ ନିଜେ ମନ୍ତ୍ରୀ ହେବା ସହିତ ତାଙ୍କ ସାଥିରେ ଥିବା ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଦିଆଇପାରନ୍ତି। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ ଧରଣର ହଇଚଇ ସୃଷ୍ଟି ହେଇଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଏହାର ରୂପରେଖ ସ୍ପଷ୍ଟ ହେଇଯିବ। ଯାହା ଜଣାପଡୁଛି, ଆଗାମୀ ଘଣ୍ଟେ ଦେଢ ଘଣ୍ଟା ଭିତରେ ଅର୍ଥାତ୍ 4ଟା ସୁଦ୍ଧା ଏ ସମ୍ପର୍କିତ ସ୍ପଷ୍ଟ ଖବର ପଦାକୁ ଆସିବ ଏବଂ 4ଟା ବେଳକୁ ହୁଏତ ନୂଆ ସରକାରରେ ସାମିଲ ହୋଇପାରନ୍ତି।
ବିଲକୁଲ, ଅର୍ଥାତ୍ ଆମେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ଆଉ କିଛି ଘଣ୍ଟା ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠାରେ ବିଜେପିର 105 ଜଣ ସଦସ୍ୟ ଅଛନ୍ତି ଏବଂ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀର 40 ଜଣ ସଦସ୍ୟ ଅଛନ୍ତି ଏବଂ ଯଦି ଆମେ କହିବା ଏନସିପିର 53 ଜଣ ସଦସ୍ୟ ଅଛନ୍ତି। ଯଦି ଅଜିତ ପାୱାରଙ୍କ ପାଖରେ 29 କିମ୍ବା 30 ଜଣ ବିଧାୟକଙ୍କ ସମର୍ଥନ ଥାଏ ଏବଂ ସେ ଯଦି ସରକାରରେ ସାମିଲ ହେଉଛନ୍ତି, ତାହେଲେ ଏନସିପି 23 ସଦସ୍ୟକୁ ଖସି ଆସିବ ଏବଂ ଏନସିପି ଯଦି 23 ସଦସ୍ୟକୁ ଖସି ଆସିବ, ତାହେଲେ ଏନସିପିରେ ବିଭାଜନ ନିଶ୍ଚିତ। ଏବଂ ଯାହା କୁହାଯାଉଛି, ତାଙ୍କ ବିରୋଧରେ ଯଦି 29ରୁ 30 ବିଧାୟକ ତାଙ୍କ ସହିତ ଥାଆନ୍ତି, ତାହେଲେ ତାଙ୍କ ବିରୋଧରେ ଦଳ ବିରୋଧୀ ବା ଦଳ ବଦଳ ନିୟମ ମଧ୍ୟ ଲାଗୁ ହୋଇନପାରେ। ତେଣୁ ଏହାକୁ ଦେଖି ଅଜିତ ପାୱାର ଜଣେ ଛୋଟ ରାଜନେତା ନୁହନ୍ତି, ଦୀର୍ଘ ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି ଏବଂ ଶରଦ ପାୱାରଙ୍କ ସହ ତାଙ୍କ ବାପା ଯେତେବେଳେ ବସନ୍ତ ପାୱାର ଯିଏ ଥିଲେ, ସେବେଠାରୁ ସେ ରାଜନୀତିରେ ଅଛନ୍ତି ଏବଂ ନିଜର କାକାଙ୍କ ସହିତ ସେ ଗୋଟେ ଦୃଢ ମାନେ ଖୁଣ୍ଟ ବା ଡାହାଣ ହାତ ଭାବରେ କାମ କରୁଥିଲେ। କିନ୍ତୁ ଯେତେବେଳେ ସୁପ୍ରିୟା ସୁଲେଙ୍କୁ ଅଧିକ ଦାୟିତ୍ୱ ଦିଆଗଲା ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଅଧିକ ଦାୟିତ୍ୱ ଦିଆଗଲା ଏବଂ ଅନ୍ୟ ନେତାମାନଙ୍କୁ ଅଧିକ ଦାୟିତ୍ୱ ଦିଆଗଲା, ସେବେଠାରୁ ଅନୁମାନ କରାଯାଉଥିଲା ଯେ କିଛି ଗୋଟେ ମହାରାଷ୍ଟ୍ର ରାଜନୀତିରେ ଘଟିବାକୁ ଯାଉଛି। ଖାସ କରି ଏନସିପିର ଫାଷ୍ଟ ପାୱାରରେ, ଫାଷ୍ଟ ଫ୍ୟାମିଲିରେ ପାୱାର ଟସଲ ଜାରି ରହିଛି ବୋଲି ନିଶ୍ଚିତ ଭାବରେ ଜଣାପଡୁଥିଲା ଏବଂ ଏହାର ଫଳ ଆଜି ହୁଏତ ଦେଖିବାକୁ ମିଳିଥାଇପାରେ।
ବିଲକୁଲ, ଆଉ କିଛି ଘଣ୍ଟାର ହୁଏତ ଅପେକ୍ଷା।
ଗୋଟେ ଚିତ୍ର ବା ଗୋଟେ ପିକ୍ଚର କ୍ଲିୟର ଆସିବ। ବିକ୍ରମ, ଯୋଉ କଥା ଆପଣ କହୁଛନ୍ତି, ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ହଲଚଲ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ କିଛି ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି, ଆଉ କିଛି ଘଣ୍ଟା ଭିତରେ ହୁଏତ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। ଯେହେତୁ ସାଥିରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରହିଛନ୍ତି, ତେଣୁ ଚର୍ଚ୍ଚା ଆଲୋଚନା ଆଉ ଟିକେ ବଢୁଛି ବିକ୍ରମ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୌଣସି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପୂର୍ବ ସୂଚନା ନଥାଇ ମୁଖ୍ୟମନ୍ତ୍ରୀ ଯିଏ ଶାସନର ମୁଖ୍ୟ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଏ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ। ତ ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମହାରାଷ୍ଟ୍ର ରାଜନୀତିରେ ଯାହାଙ୍କର ବହୁତ ପକଡ଼ ରହିଛି ଏବଂ ସିଏ ଅଜିତ ପାୱାରଙ୍କୁ ମନେଇ ଯୋଉ ଏନସିପି ବିଜେପିର ବିରୋଧୀ ତାଙ୍କୁ ସାଥିରେ ନେଇ ପ୍ରଥମେ ସରକାର ଗଢିଥିଲେ। ହଁ, ଏଇଟା ଅଲଗା କଥା ଯେ ସେ ସରକାର କିଛି ଘଣ୍ଟା ମାତ୍ର ଚାଲିଲା ଏବଂ ଅଜିତ ପାୱାର ତାର ଦିନକ ପରେ ଇସ୍ତଫା ଦେଇଦେଲେ, ସେଟା ପର କଥା। କିନ୍ତୁ ଏଇ କଥା ନିଶ୍ଚିତ ଯେ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଅଜିତ ପାୱାରଙ୍କର ଭଲ ସମ୍ପର୍କ ଥିଲା ଏବଂ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସ ଏବଂ ଏକନାଥ ସିନ୍ଦେ ଉଭୟ ଯେହେତୁ ଉପସ୍ଥିତ ଅଛନ୍ତି ରାଜଭବନରେ ଏବଂ ତାଙ୍କ ସହିତ ନିଜେ ଅଜିତ ପାୱାର ଉପସ୍ଥିତ ଅଛନ୍ତି। ଖାଲି ସେତିକି ନୁହେଁ, ଅଜିତ ପାୱାରଙ୍କ ସହିତ 29 ଜଣ ବିଧାୟକ ଯାଇଥିବା, ଏନସିପି ବିଧାୟକ ଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଏଇ ଯୋଉ କଥା, ଏଇ ଯୋଉ ଦୃଶ୍ୟ ଆମେ ଯୋଉ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ ଦର୍ଶକମାନଙ୍କୁ, ତ ସେଠି ନିଶ୍ଚିତ ଭାବରେ ବୟାନ କରୁଛି ଯେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ କିଛି ଘଣ୍ଟା ଭିତରେ। ଏବଂ ନିଜେ ଯେହେତୁ ଅଜିତ ପାୱାର ରାଜଭବନରେ ପହଞ୍ଚନ୍ତି, ହୁଏତ ଏମିତି ବି ହେଇପାରେ ତୁରନ୍ତ ଶପଥ ଗ୍ରହଣ ସମାରୋହ ତୁରନ୍ତ ଆୟୋଜନ କରାଯାଇପାରେ ଏବଂ ଆଗାମୀ କିଛି ଘଣ୍ଟା ଭିତରେ ନିଜେ ଅଜିତ ପାୱାର ତୁରନ୍ତ ଶପଥ ନେଇପାରନ୍ତି। ଏବଂ କୁହାଯାଉଛି, ଏକଥା ବି ଚର୍ଚ୍ଚା ହଉଛି ଯେ ଏନସିପିରୁ ସେ ଇସ୍ତଫା ଦେଇ ସାରିଛନ୍ତି। ତେବେ ଏ ସମ୍ପର୍କରେ ଏନସିପି ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଆସିନାହିଁ ଏଯାଏ, ହୁଏତ ଆଗକୁ ଏ ସମ୍ପର୍କରେ ଜଣାପଡିବ। ତେବେ ବଡ କଥା ହଉଛି ଯଦି ସେ ଏନସିପି ଛାଡନ୍ତି, ତାହେଲେ ମହାରାଷ୍ଟ୍ର ରାଜନୀତିରେ ଯୋଉ ବଡ ଶକ୍ତି ଗୋଟେ ଥିଲା ସେଟା ଏନସିପି। କାରଣ ପୂର୍ବରୁ ଶିବସେନା ଗୋଟେ ବଡ ଶକ୍ତି ଥିଲା, ଶିବସେନା ଭାଙ୍ଗି ସାରିଛି ଏବଂ ଦୁଇ ଭାଗ ହେଇସାରିଛି। ବର୍ତ୍ତମାନ ଯଦି ଏନସିପି ଭାଙ୍ଗିଯାଏ, ତାହେଲେ ହୁଏତ ଆଗାମୀ ଦିନରେ ସେଠାରେ ସବୁଠାରୁ ବଡ ଶକ୍ତି ଭାବରେ ବିଜେପି ଉଭା ହଉଛି ଏବଂ ଏନସିପି ଦୁଇ ଭାଗ ହେଇସାରିଛି ଏବଂ ଯାହା କୁହାଗଲା ଶିବସେନା ଦୁଇ ଭାଗ ହେଇଯାଇଛି। ତେଣୁ ମହାରାଷ୍ଟ୍ର ରାଜନୀତିରେ ଇଏ ଗୋଟେ ବଡ ଧରଣର ପରିବର୍ତ୍ତନର ସଂକେତ ଦଉଛି।
ବିଲକୁଲ ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ଆଉ କିଛି ଘଣ୍ଟା ଭିତରେ ହୁଏତ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ମହାରାଷ୍ଟ୍ର ରାଜନୀତିରେ ଯେହେତୁ ଏକ ବଡ଼ ହଲଚଲ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ରାଜଭବନ ଯାଇଛନ୍ତି ଅଜିତ ପାୱାର, 29 ଜଣ ବିଧାୟକ ତାଙ୍କ ସାଥିରେ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ରହିଛନ୍ତି।
ଖବର ଉପରେ ରହିବ, ଖବର ଉପରେ ରହିବ, ରାଧା କୁହ।
ତେଣୁ ତାକୁ ନେଇ ଗୋଟେ ବଡ଼ ଆଲୋଚନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ହୁଏତ ଆଶା କରାଯାଉଛି ଆଉ କିଛି ଘଣ୍ଟା ଭିତରେ ଗୋଟେ ବଡ଼ ପରିବର୍ତ୍ତନ ହେବ ମହାରାଷ୍ଟ୍ର ରାଜନୀତିରେ। ତେବେ ଅପେକ୍ଷା ରହିବ କଣ ପରିବର୍ତ୍ତନ ହେଉଛି, ଯେହେତୁ ରାଜନୀତିରେ ବଡ଼ ହଲଚଲ ସବୁବେଳେ ମହାରାଷ୍ଟ୍ର ରାଜନୀତିକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହେ। ଆଜି ମଧ୍ୟ ସେଭଳି କିଛି ଏଇ ଚର୍ଚ୍ଚା ଆଲୋଚନାର ଗୋଟେ ପରିସମାପ୍ତି ହେବ ବୋଲି ଆମେ କହିପାରିବା, କାହିଁକି ନା ଯେହେତୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରହିଛନ୍ତି, ଅଜିତ ପାୱାରଙ୍କ ସହିତ 29 ଜଣ ବିଧାୟକଙ୍କ ସମର୍ଥନ ରହିଛି, ରାଜଭବନ ଯାଇଛନ୍ତି, କଣ ପରିବର୍ତ୍ତନ ହେବ ଏବଂ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳିବ, ଏ ତମାମ ଖବର ଉପରେ ତମର ନଜର ରହିବ। ବିରୋଧୀ ଦଳ ନେତା ପଦ ଛାଡ଼ିବେ ଅଜିତ ଏବଂ ସରକାରରେ ଅଜିତ ପାୱାର ଗୋଷ୍ଠୀ ମଧ୍ୟ ମିଶି ପାରନ୍ତି। ଯଦି ଅଜିତ ପାୱାର ଗୋଷ୍ଠୀ ସରକାରରେ ମିଶି ଯାଆନ୍ତି, ତାହେଲେ ଗୋଟେ ବଡ଼ ପରିବର୍ତ୍ତନ ଏବଂ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହେବ। ହୁଏତ ଆଉ କିଛି ଘଣ୍ଟା ଭିତରେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ ବା ବଡ଼ ହଲଚଲ ଗୋଟେ ସାମ୍ନାକୁ ଆସିପାରେ ମହାରାଷ୍ଟ୍ର ରାଜନୀତିକୁ ନେଇ। ସବୁବେଳେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ସବୁବେଳେ ହଲଚଲ ସୃଷ୍ଟି ହୋଇଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ 29 ଜଣ ବିଧାୟକଙ୍କ ସମର୍ଥନ ରହୁଛି ଅଜିତ ପାୱାରଙ୍କ ସହିତ ଏବଂ ରାଜଭବନ ଯାଇଛନ୍ତି, ତେଣୁ କଣ ପରିବର୍ତ୍ତନ ହେବ ତାହା ତ ଆଗାମୀ କିଛି ଘଣ୍ଟା ଭିତରେ ଗୋଟେ ଚିତ୍ର କ୍ଲିୟର ହେବ। କାହିଁକି ନା ଅନ୍ୟପଟେ ଆମେ ଯଦି ଦେଖିବା, ବିରୋଧୀ ଦଳ ନେତା ପଦ ଯେହେତୁ ଅଜିତ ପାୱାର ଛାଡ଼ିବାକୁ ଯାଉଛନ୍ତି, ବହୁ ଅଭିଜ୍ଞତା ରହିଛି। ଯଦି ଆମେ ଦେଖିବା, ଅଜିତ ପାୱାର ଗୋଷ୍ଠୀ ସରକାରରେ ମଧ୍ୟ ମିଶି ପାରନ୍ତି। ଯଦି ଅଜିତ ପାୱାର ଗୋଷ୍ଠୀ ସରକାରରେ ମିଶନ୍ତି, ତାହେଲେ ଆଉ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ମହାରାଷ୍ଟ୍ର ରାଜନୀତିରେ। ତେଣୁ ଖବର ଉପରେ ଲଗାତାର ନଜର ରହିଛି, ଆଉ କିଛି ଘଣ୍ଟାର ଅପେକ୍ଷା ରହିବ। ଅଜିତ ପାୱାର ଗୋଷ୍ଠୀ ସରକାରରେ ଯେହେତୁ ମିଶି ପାରନ୍ତି, ତେଣୁ ସରକାରରେ ମିଶୁଛନ୍ତି କି ନାହିଁ ତା ଉପରେ ନଜର ରହିବ। ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଲଗାତାର ଆଲୋଚନା କରୁଥିଲେ ଯେ ହୁଏତ ଆଉ କିଛି ଘଣ୍ଟା, ଘଣ୍ଟାଏରୁ 2 ଘଣ୍ଟା ଭିତରେ ଗୋଟେ ଚିତ୍ର କ୍ଲିୟର ହେବ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯେହେତୁ ସାଙ୍ଗରେ ରହୁଛନ୍ତି, ତେଣୁ ଗୋଟେ ବଡ଼ ପରିବର୍ତ୍ତନର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। 29 ଜଣ ବିଧାୟକଙ୍କୁ ନେଇ ରାଜଭବନ ଯାଇଛନ୍ତି ଅଜିତ ପାୱାର। ତେଣୁ ବଡ଼ ଧରଣର ଗୋଟେ ହଲଚଲ ଆମେ କହିପାରିବା ମହାରାଷ୍ଟ୍ର ରାଜନୀତିରେ। ଅଜିତ ପାୱାର ରାଜଭବନ ଯାଇଛନ୍ତି 29 ଜଣ ବିଧାୟକଙ୍କ ସହିତ ଏବଂ ସେ ଖବର ଉପରେ ଆମର ଲଗାତାର ମଧ୍ୟ ନଜର ରହିବ, କାହିଁକିନା ମହାରାଷ୍ଟ୍ର ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଥାଏ। ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ ନୂଆ କଥା ନୁହେଁ, ସବୁବେଳେ ମହାରାଷ୍ଟ୍ର ରାଜନୀତିକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଥାଏ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଅଜିତ ପାୱାର ରାଜଭବନ ଗଲେ, କାହିଁକି ରାଜଭବନ ଗଲେ ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯେହେତୁ ସାଙ୍ଗରେ ରହିଛନ୍ତି।
जनता पार्टी को साथ देने का निर्णय, ये विश्व गौरव, देश गौरव, गरीबों के मसीहा जननायक नरेंद्र मोदी जी के विकास के विचार पर विश्वास रखते हुए राष्ट्रवादी पार्टी यहाँ पे भारतीय जनता पार्टी को साथ देने का निर्णय कर चुकी है। राष्ट्रवादी पार्टी ने आज सच्चे राष्ट्रवाद का स्वीकार करते हुए देश के प्रगति में योगदान देने का निर्णय किया है। उनका हम तहे दिल से स्वागत करते हैं।
एनसीपी से और कौन?
40 से ज्यादा विधायक है।
एनसीपी के?
पूरी एनसीपी ही शामिल हो रही है।
ओके, अजीत पवार को क्या पद दिया जा रहा है और भी नेता अजीत पवार को?
वो तो माननीय मुख्यमंत्री देते हैं।
हाँ।
शपथ विधि होने के बाद मुख्यमंत्री महोदय विभागों का बंटवारा करेंगे।
सर, कितने बजे शपथ विधि होगी, कितने बजे तक?
अभी 5 मिनट में शपथ विधि शुरू हो जाएगी।
सर, किस तरह से देख रहे हैं एनसीपी, शिवसेना और बीजेपी एक बार तीनों एक पार्टी
तो राष्ट्र निर्माण में जो जो साथ देगा उनके सहकार्य का स्वागत है। आज हमारे देश को विश्व गौरव बनाने की जो कोशिश है उसमें योगदान दे, तो वो देश को आगे बढ़ाना है और देश को आगे बढ़ाने का जो संकल्प माननीय मोदी जी का है उसको कोई शुभकामना देता है, साथ देता है, उनका स्वागत है।
ବିଲକୁଲ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ହେବାକୁ ହବାର ସ୍ପଷ୍ଟ ସୂଚନା ବି ମିଳିଗଲାଣି। କଥା ହଉଛି, ଗଲା କେତେ ମାସ ହେଲା ଏଇଟା ବରାବର ଚର୍ଚ୍ଚା ଚାଲିଥିଲା, ଅଜିତ ପାୱାରଙ୍କର ବିଜେପି ସହିତ ଗୋଟା କିଛି ବୁଝାମଣା ହଉଛି, ସେ ବୁଝାମଣା ହଉଛି ଏବଂ ବିଜେପି ମନ୍ତ୍ରିମଣ୍ଡଳ ସେ ଯୋଗ ଦେଇପାରନ୍ତି। ସେତେବେଳେ ଅବଶ୍ୟ ସିନ୍ଦେ ଗ୍ରୁପରୁ କୁହାଗଲା, ଯଦି ଅଜିତ ପାୱାର ଆସନ୍ତି ତାହେଲେ ସେମାନେ ରହିବେନି, ସେମାନେ ଅଲଗା ହେଇଯିବେ, ସେମାନେ ଏଇ ମେଣ୍ଟ ସହିତ ରହିବେନି। ଏକଥା ମଧ୍ୟ ଗୋଟେ ଧମକ ଦେଇଥିଲେ। କିନ୍ତୁ ଯାହା ଦେଖାହଉଛି, ଅଜିତ ପାୱାର ଗୋଟେ ଏପରି ଦୃଢ ନିଷ୍ପତ୍ତି ନେବାକୁ ସୁଯୋଗ ଦେଇଦେଲେ ତାଙ୍କୁ ଏନସିପି ନେତା ଶରଦ ପାୱାର। ଦଳର ଯୋଉ ସାଂଗଠନିକ ସଂସ୍କାର କଲେ, ଯୋଉଥିରେ କି ସେ ତାଙ୍କ ନିଜ କନ୍ୟା ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିଦେଲେ, ପ୍ରଫୁଲ୍ଲ ପଟେଲ ତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିଦେଲେ ଏବଂ ଅଜିତ ପାୱାରଙ୍କୁ ପୁରା ମହାରାଷ୍ଟ୍ର ବିଧାନସଭାର ଦାୟିତ୍ୱ ଦେଲେ। ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ, ସେଇ ଦାୟିତ୍ୱ ତାଙ୍କୁ ରଖି ମହାରାଷ୍ଟ୍ର ଦାୟିତ୍ୱ ତାଙ୍କୁ ଦେଲେ। କିନ୍ତୁ ସଂଗଠନର ଉତ୍ତରାଧିକାରୀ ଭାବରେ ଯୋଉ ସୂଚନା ଦେଲେ, ଯେମିତି ସୁପ୍ରିୟା ସୁଲେ ସଂଗଠନର ପରବର୍ତ୍ତୀ ମୁଖ୍ୟ ହେବେ, ଏମିତି ଗୋଟେ ସୂଚନା ଆସିବା ଫଳରେ ଅଜିତ ପାୱାର କ୍ଷୁବ୍ଧ ହେବା ସ୍ୱାଭାବିକ। ଅଜିତ ପାୱାର ଆଗରୁ ତାଙ୍କର ଅଶାନ୍ତି ଥିଲା। ଆପଣ କେତେ ଅଶାନ୍ତି ଥିଲା, ଯେତେବେଳେ ସେ ପ୍ରଥମେ ସରକାର ଗଠନ ହେଲା, ଯେତେବେଳେ ଶିବସେନା ସରକାର ଯୋଗ ଦେଇନଥିଲା, ଅଜିତ ପାୱାର ନିଜେ ଫଡନବିସ ସହିତ ମିଶିକି ସରକାର ସେଠି ଗଠନ କରିଥିଲେ। କି ସରକାର 2 ଦିନ ଭିତରେ ଭାଙ୍ଗି ଯାଇଥିଲା। ଅଜିତ ପାୱାର ପୁଣି ଫେରି ଆସିଥିଲେ ଏନସିପି କି ଏବଂ ମହାଆଘାଡି ମେଣ୍ଟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ କଥା ହଉଛି, ଏବେ ତାଙ୍କର ଅସନ୍ତୋଷ ବଢିଛି ଏବଂ ଅସନ୍ତୋଷ ବଢିବାର କାରଣ ହଉଛି ଶରଦ ପାୱାର ନିଜ ଦଳ ଭିତରେ ଶୃଙ୍ଖଳା ରଖିବା ପାଇଁ, ଏକତା ରଖିବା ପାଇଁ ଯଥେଷ୍ଟ ପଦକ୍ଷେପ ନ ନେଇ ସେ ଯୋଉ ଘୋଷଣା କରିଦେଲେ ଦଳର ଭବିଷ୍ୟତ ବିଷୟରେ, ଦଳର ସାଂଗଠନିକ ଯୋଉ ପୁନର୍ଗଠନ ସେ କରିବାକୁ ଉଦ୍ୟମ କଲେ, ଯୋଉଥିରେ କି ସୁପ୍ରିୟା ସୁଲେ ଭର୍ଚୁଆଲି ହେଇଗଲେ କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ତାଙ୍କ ସାଙ୍ଗେ ପ୍ରଫୁଲ୍ଲ ପଟେଲ ମଧ୍ୟ ରହିଛନ୍ତି। କିନ୍ତୁ ସୂଚନା ଦେଇଦେଲେ ଯେ ତାଙ୍କ ପରେ ହୁଏତ ସୁପ୍ରିୟା ସୁଲେ ଦଳର ଦାୟିତ୍ୱ ନେବେ ଏବଂ ଅଜିତ ପାୱାର ଯିଏକି ସବୁଠୁ ପୁରୁଖା ନେତା ଦଳ ଭିତରେ, ଯାହାଙ୍କର ବହୁତ ପ୍ରଭାବ ଅଛି, ବହୁବାର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଭାବଶାଳୀ ଦାୟିତ୍ୱ ନେଇଛନ୍ତି, ସାଂଗଠନିକ ଭିତ୍ତି ତାଙ୍କର ବହୁତ, ତାଙ୍କୁ ଅପମାନିତ କରାଗଲା ବୋଲି ସେ ଅନୁଭବ କରିଛନ୍ତି। କିନ୍ତୁ ଗୋଟେ ବଡ କଥା ହଉଛି, ଗୋଟେ ଦଳ ଯେତେବେଳେ ପ୍ରସ୍ତୁତ ହେଇକି ମହାଆଘାଡି ମେଣ୍ଟ କରିଛି, ଏନସିପି ମହାଆଘାଡି ମେଣ୍ଟ କରିବାରେ ସବୁଠୁ ପ୍ରମୁଖ ଭୂମିକା ନେଇଛି, ସେଇ ମେଣ୍ଟରେ ମେଣ୍ଟ ଭିତରୁ ଏନସିପିରେ ଏପରି ଗୋଟେ ଫାଟ ନିଶ୍ଚିତ ଭାବରେ ସେ ମେଣ୍ଟକୁ ଦୁର୍ବଳ କରିଦେବ, ସେ ମେଣ୍ଟକୁ ଦୁର୍ବଳ କରିଦେବ।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ଆମେ ଯଦି ଦେଖିବା ମହାରାଷ୍ଟ୍ର ରାଜନୀତିରେ ଘୋଡ଼ିକେ ଘୋଡ଼ା ଛୁଟୁଛି ଏବଂ ଗତ 4 ବର୍ଷ ମଧ୍ୟରେ ଯଦି ଆମେ ଦେଖିବା ରାଜ୍ୟ ରାଜନୀତିରେ ଦୁଇ ଦୁଇଟି ବଡ଼ ଓଲଟପାଲଟ ହୋଇସାରିଛି। ଏନସିପି ନେତା ଅଜିତ ପାୱାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ଥିଲା ଏବଂ ତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ରବି ଦାସ।
ଅଜିତ ପାୱାରଙ୍କ ଆଜିର ଘଟଣା ପରେ ମୁଁ ଭାବୁଛି ପୁରାପୁରି ଭାବରେ ସେ ନିଷ୍ପତ୍ତି କରିଦେଲେ, ସିଏ ମହାଆଘାଡ଼ି ମେଣ୍ଟରେ ନ ରହି ସିଏ ନରେନ୍ଦ୍ର ମୋଦି ବା ବିଜେପି ମେଣ୍ଟ ବା ବିଜେପି ଯୋଉ ସରକାର ଅଛି, ଫର୍ଣ୍ଣାଡିସ, ସିନ୍ଦେ ଆଉ ଫର୍ଣ୍ଣାଡିସଙ୍କ ଯୋଉ ସରକାର ଅଛି ତା ସହିତ ସାମିଲ ହେବେ। ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳ ବି ସ୍ଥାନ ମିଳିବ, ସେପରିକି ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିପାରେ। କାରଣ ଏଇଟା କରିଦେଲା ମାନେ ମହାରାଷ୍ଟ୍ରରେ ଯୋଉ ମେଣ୍ଟ, ମହାଆଘାଡ଼ି ମେଣ୍ଟ, ଯିଏକି ବିଜେପି କି ବଡ ଚ୍ୟାଲେଞ୍ଜ ହେବ ବୋଲି ଲୋକ ଭାବୁଥିଲେ, ଆପଣ ଦେଖନ୍ତୁ ସେଟା ଅନେକ ପରିମାଣରେ ଅତି ମାତ୍ରାରେ ଦୁର୍ବଳ ହେଇଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଅଜିତ ପାୱାର ରାଜଭବନ ଯାଇଛନ୍ତି, 29 ଜଣ ବିଧାୟକ ମଧ୍ୟ ସାଙ୍ଗରେ ରହିଛନ୍ତି, ଏକନାଥ ସିନ୍ଦେ ମଧ୍ୟ ସାଥିରେ ଅଛନ୍ତି। ବିରୋଧୀ ଦଳ ନେତା ପଦ ଛାଡ଼ିବେ ଅଜିତ, ସରକାରରେ ମଧ୍ୟ ଅଜିତ ପାୱାର ଗୋଷ୍ଠୀ ମିଶି ପାରନ୍ତି ଏବଂ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି।